ମ୍ୟାଡ଼ାମ, ଟିକେ ଏପଟେ ମ୍ୟାଡ଼ାମ।
ମଉସା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଚିପି ପକାଉ ଏ ପଛକୁ ଆ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଯେଉଁ 6 ଜଣ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁ ବୟୋଜ୍ୟେଷ୍ଠ ପ୍ରାର୍ଥୀ ଅଛନ୍ତି, ଯାହାକି ବେଣୁ ମଉସା, ବର୍ତ୍ତମାନ ଯେତେବେଳେ ସେ ନିର୍ବାଚନ ପାଇଁ ଆଗେଇ ଆସିଥିଲେ ସେ ଏକା ଥିଲେ। ଏବେ ତାଙ୍କ ସହିତ ପ୍ରଚାର କରିବା ପାଇଁ ବା ତାଙ୍କ ସହିତ ସାମିଲ ହେବା ପାଇଁ ଦିନକୁ ଦିନ ଲୋକମାନେ ଭିଡ଼ି ହେଉଛନ୍ତି। ଏବଂ ଗତକାଲି ଯେତେବେଳେ ଆଇଟମ୍ ଗାର୍ଲ ରାନୀ ପଣ୍ଡା ଆସି ପହଞ୍ଚିଥିଲେ, ଏବେ ଆଉ ଜଣେ ରାନୀ ଯିଏକି ସେ ମଧ୍ୟ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଦେଇଥିଲେ ଯେ ବାଲେଶ୍ୱର ଯିବେ ଏବଂ ମାଗଣାରେ ବେଣୁ ମଉସାଙ୍କ ପାଇଁ ପ୍ରଚାର କରିବେ, ଏବଂ ସେ ମଧ୍ୟ ନିଜର କଥା ରଖି ଆସି ପହଞ୍ଚିଛି ବାଲେଶ୍ୱରରେ। ଆପଣ ଦେଖୁଛନ୍ତି ସେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଦାମ ପଣ୍ଡା ଯେଉଁ କହିଥିଲେ ସେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ କଥା ରଖିଛନ୍ତି ଏବଂ ବେଣୁ ମଉସାଙ୍କୁ ଧରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଏବଂ ବାଲେଶ୍ୱରରେ ମଧ୍ୟ ପହଞ୍ଚିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବ, ସେମାନେ ବାଲେଶ୍ୱର ଆସିଛନ୍ତି, କାହିଁକି ଆସିଛନ୍ତି? ମ୍ୟାଡାମ, ଆପଣ ଆଜି ବାଲେଶ୍ୱର ଆସିଲେ, କଥା ଦେଇଥିଲେ ଯେ ମଉସାଙ୍କ ପାଇଁ ଆସିବେ, ଆସି ପହଞ୍ଚିଲେ, କଣ କହିବେ?
ଆଜ୍ଞା। ମୁଁ ତ କଥା ଦେଇଥିଲି, କାଲି କଥା ଦେଇଥିଲି ମୁଁ ମଉସାଙ୍କ ପାଇଁ ଆସି। ମୁଁ ବହୁତ ଖୁସି ଅଛି, ଯେହେତୁ ମୋ ଏରିଆର ମଉସା, ଆମ ଘର ଭଦ୍ରକ। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। I am very happy. ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁ, କୌଣସି ବିନା ସ୍ୱାର୍ଥରେ ମଉସା ଲୋକମାନଙ୍କର ସେବା ଆଜି ପର୍ଯ୍ୟନ୍ତ ମାନେ 91 ବୟସ, ପ୍ରଥମ ଥର ପାଇଁ ୱାର୍ଲଡ ରେକର୍ଡ, ମାନେ ସ୍ୱାଧୀନ ପାର୍ଟି କେଟଲି ଚିହ୍ନରେ ଛିଡ଼ା ହେଇଛନ୍ତି ବିଧାୟକ ଭାବରେ ମାନେ ଇଏରେ। ଆଉ ମୁଁ ସମସ୍ତଙ୍କୁ ଯେତେ ଅଛନ୍ତି ମାନେ ଆମର ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ଏଠି ଆସି ମାନେ ମଉସାକୁ ଭୋଟ ଦିଅନ୍ତୁ ଆଉ ଜିତନ୍ତୁ। କୌଣସି ରାଜନୀତି ଏଠି ନାହିଁ, କେବଳ ଲୋକମାନଙ୍କର ସେବା କରିବେ। ଯେହେତୁ ଯେକୌଣସି ମଉସା କହୁଥିଲେ, ମୁଁ ବହୁତ କିଛି ତାଙ୍କର ଭିଡ଼ିଓ ଦେଖିଛି, ମଉସା କହୁଥିଲେ ମଦ ମାଂସ ଏଠି କିଛି ତ ରାଜନୀତି ନାହିଁ, ମଦ ନା ଅଛି, ମାଂସ ଅଛି ନା କ'ଣ ଅଛି, କିଛି ନାହିଁ। ଆଉ ଲୋକମାନଙ୍କର ସେବା, ଯେଉଁମାନେ ମାନେ ଅଲଗା ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଲୋକମାନଙ୍କ ପ୍ରଲୋଭନ ନ କରି ମଉସା ହେଉଛନ୍ତି ଆମ ଏରିଆର, ଆମ ଅଞ୍ଚଳର ବିଖ୍ୟାତ, ଆଉ ଆପଣମାନେ ଜାଣିଥିବେ। ଆଉ ମଉସାଙ୍କୁ ଜିତାନ୍ତୁ, ଭୋଟ ଦିଅନ୍ତୁ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସେଇ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମଉସା ହିଁ ନମ୍ବର 1।
ଆପଣ କାହିଁକି ମନ ବଳେଇଲେ ବର୍ତ୍ତମାନ? ଯେହେତୁ ଯେତେବେଳେ ବର୍ତ୍ତମାନ ଆପଣ ସ୍ୱଇଚ୍ଛାରେ ଆସିଛନ୍ତି ନା ବର୍ତ୍ତମାନ ଟିଭିରେ ବର୍ତ୍ତମାନ ଯେହେତୁ ମଉସା ଏକ ଚର୍ଚ୍ଚିତ ଚେହେରା ଏବଂ ତାଙ୍କ ସହିତ ଜଣେ ପରେ ଜଣେ ଯୋଡ଼ି ହଉଛନ୍ତି, ତ ସେମିତି କିଛି ମନୋଭାବ ରହିଛି କି ଯେ ମଉସାଙ୍କ ସହିତ ନିଶ୍ଚିତ ଯୋଡ଼ି ହେଲେ ଆପଣମାନେ ଯଦି ଆହୁରି ଯୋଉ ସେଲିବ୍ରିଟି ହେବେ ବା ଯୋଉ ଇଚ୍ଛା ନେଇ ଆସିଛନ୍ତି?
ନାଇଁ, ସେମିତି କିଛି ନାହିଁ ମୋର ଇଚ୍ଛା। କିନ୍ତୁ ମୁଁ ଯେହେତୁ ସୋସିଆଲ ୱାର୍କ କରେ, ଆପଣମାନେ ଦେଖିଥିବେ ମୁଁ ବହୁତ ସୋସିଆଲ ୱାର୍କ କରେ। ଆଉ ଯେତେବେଳେ ମୋ ଅଞ୍ଚଳରେ ଗୋଟେ ୱାର୍ଲଡ ରେକର୍ଡ, ଆପଣ ଜାଣିଥିବେ, ମଉସା ମାନେ 91 ବୟସରେ ଲୋକମାନଙ୍କ ସେବା କରୁଛନ୍ତି। ଯୋଉଠି ଦୁଃଖୀ, ଯୋଉଠି ଦରିଦ୍ର, ସେଇଠି ମୁଁ ସେଇଠି ଅଛି, ତାଙ୍କୁ ସପୋର୍ଟ କରିବି। ଆଜି ନୁହେଁ, ମୁଁ ମଲା ପର୍ଯ୍ୟନ୍ତ ସପୋର୍ଟ କରିବି ବୋଲି ମୁଁ ମିଡ଼ିଆ ମାଧ୍ୟମରେ କହିଛି।
ପାରିଶ୍ରମିକ ନଉଛନ୍ତି କି ନାହିଁ?
କିଛି ନାହିଁ, ପାରିଶ୍ରମିକ ନାହିଁ, ବିନା ପାରିଶ୍ରମରେ ମାନେ ବେଲର ମଉସା ଜିନ୍ଦାବାଦ, ବେଲର ମଉସା।
ନିହାତି ଆଉ ଜଣେ।